ମହାବାତ୍ୟାର ମହାପ୍ରଳୟ। ଅକ୍ଟୋବର 29 ତାରିଖ 1999 ମସିହା। ସୁ ସୁ ପବନ, ସମୁଦ୍ରର ଗର୍ଜନ ଆଉ ଅବିଶ୍ରାନ୍ତ ବର୍ଷାର ତାଣ୍ଡବ। ସେଦିନ ସେ କାଳ ରାତିରେ କେତେ ସଂସାର ଉଜୁଡ଼ି ଯାଇଥିଲା ଆଉ କେତେ ଯେ ସିନ୍ଥିରୁ ସିନ୍ଦୁର ଲିଭିଥିଲା, ତାର ଯେମିତି କଳନା ନାହିଁ। ଗରିବୀର କୋଳ ଭିତରେ ଆଖି ଉଠେଇ ବିକାଶର ସ୍ୱପ୍ନ ଦେଖୁଥିବା ସେଦିନର ସେ ଓଡ଼ିଶାକୁ ହଠାତ୍ ଝଟକା ଦେଇଥିଲା 1999ର ମହାବାତ୍ୟା। କୁହନ୍ତି ଦିନ ଯାଏ ହେଲେ ଚିହ୍ନ ରୁହେ, ଆଉ ଠିକ୍ ସେମିତି ସେଦିନର ସେ ମହାବାତ୍ୟାର ଚିହ୍ନ ଆମ ଦେହରେ ଯେମିତି ଦାଗ ହୋଇ ରହିଯାଇଛି। ଏବେ ବି ଏମିତି ଅନେକ ଲୋକ ଅଛନ୍ତି ଯିଏ ମହାବାତ୍ୟାର କଷ୍ଟ ଯନ୍ତ୍ରଣାରୁ ଉଭୁରି ପାରିନାହାନ୍ତି, ସେଦିନର କଥାକୁ ଭୁଲି ପାରିନାହାନ୍ତି। କାରଣ ସେଦିନ ସେ କାଳ ରାତିରେ କିଏ ନିଜ ସ୍ୱାମୀ ଆଉ ସ୍ତ୍ରୀକୁ ହରାଇଥିଲା ତ ଆଉ କିଏ ହରାଇଥିଲା ନିଜ ବାପା ମାଙ୍କୁ। ସେଦିନ ଥିଲା ଅକ୍ଟୋବର 29 ତାରିଖ 1999 ମସିହା। ଏକବିଂଶ ଶତାବ୍ଦୀକୁ ପ୍ରବେଶ କରିବାକୁ ସ୍ୱପ୍ନ ଦେଖୁଥିବା ଓଡ଼ିଶାକୁ ସେଦିନ ରାତିରେ ହଠାତ୍ ଛୁଇଁଥିଲା ମହାବାତ୍ୟା। ନା ଥିଲା ଟିଭି, ନା ଥିଲା ମୋବାଇଲ। ରେଡିଓରେ ଲୋକଙ୍କ ପାଖକୁ ଯାହା ଯେତିକି ଖବର ଯାଇଥିଲା ତା ସମୁଦ୍ରକୁ ଶଙ୍ଖେ। ସତେ ଯେମିତି ବାତ୍ୟାକୁ ସାମ୍ନା କରିବାକୁ ପୁରାପୁରି ଅପ୍ରସ୍ତୁତ ଥିଲା ଓଡ଼ିଶା। ଆଉ ଏମିତି ଗୋଟିଏ ସମୟରେ ମହାବାତ୍ୟା ଭାଙ୍ଗି ଦେଇଥିଲା ଓଡ଼ିଶାର ମେରୁଦଣ୍ଡ। 200 କିଲୋମିଟରରୁ ଅଧିକ ବେଗରେ ପବନ ସହ ଜଗତସିଂହପୁର ଆଉ କେନ୍ଦ୍ରାପଡ଼ାରେ ତାଣ୍ଡବ ରଚିଥିଲା ମହାବାତ୍ୟା। ଖାସ୍ କରି ଏରସମା ଆଉ ବାଲିକୁଦାରେ ଦେଖିବାକୁ ମିଳିଥିଲା ବାତ୍ୟାର ବିଭୀଷିକା। ମାଟି ଘର ମାଟିରେ ଲୋଟିଥିଲା, ଗଛ ସବୁ ଭୂଇଁରେ ଶୋଇଥିଲା। ଆଉ ତାରି ଭିତରେ ବନ୍ୟା ପାଣିରେ ଭାସି ଆସିଥିବା ଶବଗୁଡ଼ାକର ଗନ୍ଧ ସତେ ଯେମିତି ସେ ଲୋକଙ୍କ ଦୁଃଖକୁ ଆହୁରି ବଢ଼ାଇ ଦେଇଥିଲା। 99ର ସେ ମହାବାତ୍ୟାରେ ସେଦିନ ଆଖି ବୁଜିଥିଲେ 10,000ରୁ ଅଧିକ ଲୋକ। ସରକାରୀ କାଗଜପତ୍ରରେ ଏ ସଂଖ୍ୟା କମ୍ ଥିଲେ ବି ସତରେ କିନ୍ତୁ ଏ ସଂଖ୍ୟା ଢେର ଗୁଣ ଅଧିକ ବୋଲି କୁହାଯାଏ। ହେଲେ ସେ ଯାହା ହେଉନା କାହିଁକି, ସେଦିନର ସେ ମହାବାତ୍ୟା ଆଜି ସିନା ଇତିହାସ ପାଲଟି ଯାଇଛି, କିନ୍ତୁ ସେ ପ୍ରଳୟର ପୃଷ୍ଠା ଯେବେ ଯେବେ ଯିଏ ଲେଉଟାଉଛି ତା ଆଖିରେ ସ୍ପଷ୍ଟ ଦେଖି ହେଉଛି ଯନ୍ତ୍ରଣାର ପ୍ରତିଟି ପଦଚିହ୍ନ। Bureau digital connect news.